ଦେଶରେ କରୋନା ଟିକାକରଣ ଉଦ୍ଘାଟନ ପରେ ନବରଙ୍ଗପୁରରେ ଦିଆଗଲା ଟିକା। ଆଜି ଭାରତର ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସ ମାଧ୍ୟମରେ ଦେଶରେ କରୋନା ଟିକାକରଣକୁ ଉଦ୍ଘାଟନ କରିବା ପରେ ନବରଙ୍ଗପୁରରେ ଦିଆଯାଇଛି ଟିକା। ଟିକାକରଣ କେନ୍ଦ୍ରକୁ ଭୋଟଦାନ କେନ୍ଦ୍ର ଭଳି ରଖାଯାଇ ନବରଙ୍ଗପୁରରେ ପଞ୍ଜୀକରଣ ଲୋକଙ୍କୁ ଦିଆଯାଇଛି ଟିକା। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନା, ଉମରକୋଟ ଉପଖଣ୍ଡ ଡାକ୍ତରଖାନା, ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ନନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମୋଟ ଚାରୋଟି କେନ୍ଦ୍ରରେ ଆଜିଠାରୁ କରୋନା ଟିକାକରଣ ଆରମ୍ଭ କରାଯାଇଛି। ଆଜି ପ୍ରଥମ ଦିନରେ ଜିଲ୍ଲାରେ 400 ଲୋକଙ୍କୁ କରୋନା ଟିକା ଦିଆଯିବା ବ୍ୟବସ୍ଥା କରାଯାଇଛି। ଆଜି ଯେଉଁମାନେ ଟିକାକରଣରେ ସାମିଲ ହୋଇଛନ୍ତି, ସେମାନଙ୍କର ନିଜ ନିଜ ପରିଚୟ ପତ୍ର ନେଇକି ଆସିଥିଲେ ଆଉ ତାଙ୍କର ପରିଚୟ ପତ୍ର ଯାଞ୍ଚ ପରେ ସେମାନଙ୍କୁ ଟିକା ଦିଆଯାଇଛି। ଆଜି ଆମେ ଯାହା ପରିଲକ୍ଷିତ କରୁଛୁ, ଅଦ୍ୟାବଧି ଯେଉଁମାନେ ଟିକା ନେଇଛନ୍ତି ସେମିତି କୌଣସି ପ୍ରକାର ରିଏକ୍ସନ ନାହିଁ, ସମସ୍ତେ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି ବୋଲି ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର କହିଛନ୍ତି। ନବରଙ୍ଗପୁରରୁ କରେ ସୁପାସିଙ୍କ ସହ ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଶୁଭାରମ୍ଭ ହେଲା, ଲଞ୍ଚିଂ ହେଲା। ସେଇ ପରିପ୍ରେକ୍ଷୀରେ ଆମକୁ ଯେଉଁ ସରକାରଙ୍କ ଯେଉଁ ନିର୍ଦ୍ଦେଶ ଥିଲା, ସେଇ ହିସାବରେ DHS Nabarangpur, CSC Papadahandi, sub divisional hospital Umerkote ଏବଂ CSC Nandahandi, ଏ ଚାରିଟା ଜାଗାରେ ଆମର ଏଇ ଟୀକାକରଣ ଆରମ୍ଭ ହୋଇଯାଇଛି। ଏବଂ ଆପଣ ନିଶ୍ଚିତ ଆପଣମାନେ ଦେଖିଛନ୍ତି ଆମ DHS ନବରଙ୍ଗପୁରରେ କେଉଁ ହିସାବରେ ପ୍ରୋଟୋକଲ ମେଣ୍ଟେନ୍ ହେଇଥିଲା ଆଉ ସେଇ ହିସାବରେ ଆମେ ତାର ଟୀକାକରଣ କରିଛୁ। ଏବଂ ବହୁ ପ୍ରତୀକ୍ଷିତ ଏଇ ଯେଉଁ ଆମ ଭିତରେ ଯେଉଁ ଭୟ ଆଶଙ୍କା ଥିଲା, ସେଟା ଦୂରୀଭୂତ ହେଇଛି। ଯେଉଁମାନେ ଟୀକାକରଣରେ ଆଜି ସାମିଲ ହେଇଛନ୍ତି, ବିଶେଷ କରି 400 ଜଣଙ୍କୁ ଆଜି ଟୀକାକରଣ କରାଯିବ, ସେମାନଙ୍କୁ SMS ମାଧ୍ୟମରେ ମଧ୍ୟ ଜଣାଇ ଦିଆଯାଇଛି ଏବଂ ସେମାନେ ଆସିକରି ତାଙ୍କର I card ଏବଂ ତାଙ୍କର ଭେରିଫିକେସନ୍ କଲା ପରେ ସେମାନେ ଟୀକା ନେଇଛନ୍ତି। ଏବଂ ଆଜି ଆମେ ଯାହା ପରିଲକ୍ଷିତ କରୁଛୁ, ଅଦ୍ୟାବଧି ସେମିତି କୌଣସି ପ୍ରକାରର ରିଆକ୍ସନ୍ ନାହିଁ, ସମସ୍ତେ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି।
ଯେମିତି ଅନୁଭବ କରୁଥିଲି, ଟୀକା ନେବା ପରେ ମଧ୍ୟ ସେମିତି ଯେ କୌଣସି ସାଇଡ଼୍ ଏଫେକ୍ଟ ନାହିଁ, କୌଣସି ମୋତେ କିଛି ଅଲଗା ଲାଗୁନି ଯେ ମୁଁ ଟୀକା ନେଲା ପରେ ମୋତେ କିଛି ଫିଲିଙ୍ଗସ୍ ଆସିବ ବୋଲି।
ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ତରଫରୁ ମୁଁ ଫାଷ୍ଟ ଟୀକା ନେଇଛି। ମୁଁ ପ୍ରଥମ ଥର ଟୀକା ନେଇଛି। ବହୁତ ଆରାମ ଲାଗୁଛି ମୋତେ।